କହିଲେ ତା କଥା କ'ଣ, ମୋ କଥା ତ ସବୁ ଗାଇ ପକଉଛି, ମୁଁ କିଛି ଭୁଲ ନ କରିକି ତ ସେ ଗାଇ ପକଉଛି। କାଇଁ ତା କଥା ତ କିଛି କାଇଁ ଗାଉନି, ସେ କ'ଣ କ'ଣ ଭୁଲ କରିଛି। ମୁଁ ସେଇ ଗୋଟେ ଭାବିଲି କି ନାଇଁ, ମୁଁ ଅଲଗା ପୁଅକୁ ଦେଖା କରିବାକୁ ଯାଇଥିବାରୁ ସେ ସେଇଥିପାଇଁ ରାଗିଛନ୍ତି କି କ'ଣ, ସେଇଥିପାଇଁ ମୁଁ ମିଡ଼ିଆ ଆଗକୁ ଆସିଲି। ସେ ଅସୁବିଧା ସୁବିଧା ସାହାଯ୍ୟ କରିଥିଲା ବୋଲି ମୁଁ ଯାଇଥିଲି। ତାପରେ ତ ପଚାରିଥିଲି, ସେ କହିଲେ ହଁ ଯା ବୋଲି।
ବିନା ଅନୁମତିରେ
ତାପରେ ଏତେ ରାଗ ଥିଲା ମୁଁ ଜାଣିନଥିଲି। ହଁ, କହିଲେ ତା ମୋ କଥା ତ ସବୁ ଗାଇ ପକେଇଲା, ମୁଁ କିଛି ଭୁଲ ନଥାଇକି ବି ମୋତେ ମୋ କଥା ଗାଇ ପକେଇଲା, କାଇଁ ତା କଥା ତ ସବୁ କଥା କହୁନି, ସେ କାହାକୁ ଦେଖା କରିବାକୁ ଯାଇଥିଲା, କାହା ଫୋନରେ ଚାଟିଂ କରୁଥିଲା। ସେ କହିଛନ୍ତି ଫୋନରେ ଚାଟିଂ ଫାଟିଂ କରୁଛୁ କ'ଣ ପାଇଁ ମୋତେ କହିଛନ୍ତି, ହେଲେ ମୁଁ ମାନିନି। ମୁଁ କହିଲି ତମେ ଚୁପକିନି ବସୁନ, ମୁଁ ମାନୁଛି ମୋର ଭୁଲ ଅଛି।
ଆଚ୍ଛା, ତାଙ୍କ ଶାଶୁ ପାଖରେ ଶୋଇବା କଥା ଗୋଟେ କଥା କହିଥିଲେ, ଏଇଟା ସତ ନା ମିଛ?
ମୁଁ ଏଇଟା ରାଗିକି କହିଥିଲି।
କ'ଣ କହିଥିଲ?
ସେ ଶାଶୁ ପାଖେ ଶୋଇବା ଆଉ ଶାଢ଼ୀ ପାଖେ ଶୋଇବା, ଛୁଆମାନଙ୍କୁ ମିଶେଇ ମାସେଇକି କହିଥିଲି। ଏଇଟା ମୁଁ ରାଗିକି କହିଥିଲି, ମୁଁ ମାନେ କିଛି ଫୋନ୍ ଫାନ୍ ନଥିବାରୁ ମୁଁ ରାଗିକି କହିଥିଲି। ଏବେ ଚାହୁଁଛି ଯେଉଁଠି ଅଛନ୍ତି ସେ ପଳେଇ ଆସନ୍ତୁ, ମୋ ତରଫରୁ ଯେଉଁଠି ଭୁଲ ଭାଲ ହେଇଛି ମୋତେ କ୍ଷମା କରିଦିଅନ୍ତୁ।